Audio Jungle.
Balasore ବନ ବିଭାଗକୁ ଗୁରୁବାର ମିଳିଛି ବଡ଼ ସଫଳତା। ବନ ବିଭାଗ, ପୋଲିସ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ବେଳେ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ଅଭିଯୁକ୍ତମାନେ ଏଥିରେ ଖସି ଯାଇଛନ୍ତି। ଏହି ଚଢ଼ାଉରେ 85 ଜଣ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। ବାଲେଶ୍ୱର ବନ୍ୟ ପ୍ରାଣୀ ଡିଭିଜନ ପକ୍ଷରୁ ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ଚାନ୍ଦିପୁର ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ପ୍ରଥମେ ପଦ୍ମପୁର ନିକଟସ୍ଥ ସାହୁପଡ଼ାରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ କାଠମିଲ୍ ମାଲିକ ପ୍ରକାଶ ମିଶ୍ର ଓ ଗୋବିନ୍ଦ ସିଂ ଫେରାର ହୋଇଯାଇଥିଲେ। ସେଠାରେ 6 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ 12 ଲକ୍ଷ ଟଙ୍କାର କାଠ ଜବତ ହୋଇଥିଲା। ପରେ ଜବତ ଯନ୍ତ୍ରାଂଶ ଓ କାଠକୁ 35 ଜଣ ଶ୍ରମିକ 12ଟି ଗାଡ଼ିରେ ଆଣିଥିଲେ। ପରେ ରେମୁଣା ଗଲେଇ ସ୍ଥିତ ଜଗେଶ ଚନ୍ଦ୍ର ପଟେଲଙ୍କ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଶ୍ରୀ ପଟେଲ ମଧ୍ୟ ଫେରାର ହୋଇଯାଇଥିଲେ। ସେଠାରୁ 5 ଲକ୍ଷ ଟଙ୍କାର କାଠ ସହିତ ଯନ୍ତ୍ରାଂଶଗୁଡ଼ିକ ଜବତ କରାଯାଇଥିଲା। ଏହି ଚଢ଼ାଉରେ ACF Sarat Kumar Behera, ACF Tapan Kumar Parida, Chandipur range officer Sukumar Das, Nilgiri ranger Manowar Khan, Kuldiha ranger Bijay Mohapatra, Oupada range officer Babita Soren ପ୍ରମୁଖ ଏଥିରେ ନେତୃତ୍ୱ ନେଇଥିଲେ। ଫରେଷ୍ଟର, ଫରେଷ୍ଟ ଗାର୍ଡ, ପୋଲିସ ବାହିନୀ, ରାଜସ୍ୱ ବିଭାଗର ମାଜିଷ୍ଟ୍ରେଟ, ନୀଳଗିରି ତହସିଲଦାର, ସବୁଜ ବାହିନୀର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ବେଆଇନ କରତକଳ ମାଲିକଙ୍କ ଉପରେ ମାମଲା ରୁଜୁ ହୋଇଛି। ଆଗାମୀ ଦିନରେ ଏହିଭଳି ଚଢ଼ଉ ଜାରି ରହିବ ବୋଲି ଡିଏଫ୍ଓ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। କେବଳ ବେଆଇନ କରତକଳ ନୁହେଁ, କାଠ ମାଫିଆଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। ଫରେଷ୍ଟର ଗଣେଶ ଲେଙ୍କା, ବିବେକାନନ୍ଦ ଜେନା, କିଶୋର ଚନ୍ଦ୍ର ଭୂୟାଁ, ସରୋଜ ପ୍ରଧାନ, ଶଶାଙ୍କ ଜେନା, ଶଶୀ ମହାନ୍ତି, ସସ୍ମିତା ଫିଅଳ, ସାଗରିକା ମିଶ୍ର, ମୀନାରାଣୀ ବେହେରା ପ୍ରମୁଖ ଚଢ଼ାଉରେ ସହଯୋଗ କରିଥିଲେ।
ମୁଁ ସୁକୁମାର ଦାସ, ମୁଁ ରେଞ୍ଜ ଅଫିସର ୱାଇଲ୍ଡ ଲାଇଫ୍ରେ ଚାନ୍ଦିପୁରରେ ଅଛି। ଆମର ଏସିଏଫ୍ ସାର୍ ମାନେ ଆସିଛନ୍ତି ଏବଂ ଆମର ପରିଡ଼ା ସାର୍ ଏସିଏଫ୍ ଆସିଛନ୍ତି, ତାପରେ ଶରତ ବେହେରା ଏସିଏଫ୍ ଏବଂ ଏହା ସହିତ 60ରୁ 70 କର୍ମଚାରୀ ଅଛନ୍ତି। ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଲା, ମାନେ ବିଭିନ୍ନ ଆଡ଼େ ମିଲ୍ ସବୁ ରେଡ୍ ହେବ ଏବଂ ତାପରେ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନା, ଲାଇସେନ୍ସ ପ୍ରାପ୍ତ ହେଇନାହାନ୍ତି। ଇଏ ଲାଇସେନ୍ସ ୟାଙ୍କର ନାହିଁ। ଯେଉଁମାନେ ଲାଇସେନ୍ସ ଅଛି ସେମାନେ କରିବେ, ଯେଉଁମାନେ ଲାଇସେନ୍ସ ନାହିଁ କରିପାରିବେ ନାହିଁ। ଟୋଟାଲି ମିନିମମ୍ ମାନେ 5-6 ଲକ୍ଷ ଟଙ୍କାର ଜିନିଷ ଜବତ କରାଯାଇଛି, ମେସିନ୍ ସହ କାଠ କିଛି ଯାଇଛି ଇତ୍ୟାଦି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।